ସୁନ୍ଦର ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ତ ଆଜି ଏ ସୁନ୍ଦର ଭିଡ଼ିଓରେ ଆପଣମାନେ ଜାଣିପାରିବେ ଯେ ଆପଣମାନଙ୍କ ପାଇଁ ମିଥୁନ ରାଶି କେମିତି ରହିବ ଆପଣଙ୍କର ଜୁନ୍ ମାସ, ଆଉ ଆପଣମାନେ କେମିତି ଜୁନ୍ ମାସକୁ ଏନ୍ଜୟ କରିବେ, କେମିତି ଆପଣ ଜୁନ୍ ମାସରେ କ'ଣ ସବୁ ଗାଇଡ଼ାନ୍ସକୁ ରଖିବେ। ତ ଏ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା, ଯେଉଁମାନେ ଆମ ସୁନ୍ଦର ସୁନ୍ଦର ଭିଉଅର୍ସ ମାନେ ଆସିଛନ୍ତି, ଆମକୁ ବହୁତ ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ସପୋର୍ଟ କରିଛନ୍ତି, ସେଇଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ଯେଉଁମାନେ ଭିଉଅର୍ସ ଆପଣମାନେ ଆମ ଚ୍ୟାନେଲକୁ ଆସିଛନ୍ତି, ତ ଆପଣମାନେ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମର ପ୍ରିୟ ପ୍ରିୟ ଅତି ପ୍ରିୟ ଭିଉଅର୍ସ। ତ ଚାଲନ୍ତୁ ଦେଖିବା ଆପଣଙ୍କ ପାଇଁ ଜୁନ୍ ମାସ କେମିତି ରହିବ। ମିଥୁନ ରାଶି, ବୁଧ ହେଉଛନ୍ତି ଆପଣଙ୍କ ସ୍ୱାମୀ। ତ ଆପଣମାନେ ଟିକେ ମାନେ ଯେମିତିକା ନାହିଁ କି ରାଜକୁମାର ସ୍ୱଭାବ ରହିଥାନ୍ତି। ଆପଣମାନଙ୍କୁ ମଜାମସ୍ତି କରିବା, ବସିବା, ଆପଣମାନଙ୍କୁ କ'ଣ କି ସାଙ୍ଗମାନଙ୍କ ସହିତ ମିଶିବା, ଆପଣମାନେ ବହୁତ ସ୍ପିଡ଼ ଲାଇଫ୍ରେ ଉନ୍ନତି କରିବା ପାଇଁ ଚାହାନ୍ତି। ବୁଧ ବହୁତ ସ୍ପିଡ଼, ମର୍କ୍ୟୁରୀ ବହୁତ ସ୍ପିଡ଼ ଘୁରେ। ଆଉ ତ ଆପଣ ଲାଇଫ୍ରେ ବହୁତ ସିରିୟସ୍ ରୁହନ୍ତି ସବୁ କ୍ଷେତ୍ରରେ, ବିଜନେସ୍ ପାଇଁ ବହୁତ ଓରିଏଣ୍ଟେଡ଼ ରୁହନ୍ତି, ବିଜନେସ୍ ଓରିଏଣ୍ଟେଡ଼ ତ ହେଇଥାନ୍ତି ମିଥୁନ ରାଶିମାନେ। ତ ଦେଖିବା ଚାଲନ୍ତୁ ଆପଣମାନଙ୍କ ପାଇଁ କ'ଣ ସବୁ ଗାଇଡ଼ାନ୍ସ ଆସୁଛି, ଲଭ୍ କ୍ଷେତ୍ରରେ ହେଉ କି ଆପଣମାନଙ୍କର ଲଭ୍ ଲାଇଫ୍ରେ ହେଉ କି ଆପଣଙ୍କର ପର୍ସନାଲ୍ ଲାଇଫ୍ରେ ହେଉ କି ରିଲେସନସିପ୍ କ୍ଷେତ୍ରରେ ହେଉ, ଆପଣଙ୍କର କ'ଣ ସବୁ ଗାଇଡ଼ାନ୍ସ ଆସୁଛି ଦେଖିବା। ଜୟ ମାତାରାନୀ, ମୋତେ ଗାଇଡ଼ କରିବେ ଆଉ କହିବେ। ଓକେ। ଦେଖିଏ କ'ଣ କ'ଣ ସବୁ କାର୍ଡ଼ ଆସୁଛି ଆପଣମାନଙ୍କ ପାଇଁ। ଜୟ ମାତାରାନୀ ଫ୍ରେଣ୍ଡସ୍। ଏଠି ତ ଫାଷ୍ଟ କହିବି ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର କଥା କହୁଛି ଆପଣମାନଙ୍କ ପାଇଁ ନା। ତ ମ୍ୟାରେଜ୍ କାହାର ହେଇପାରେ, ଏଠି ମ୍ୟାରେଜ୍ର ବି କାର୍ଡ଼ ଆସିଛି, ତ ମ୍ୟାରେଜ୍ର କଥା ପଡ଼ିପାରେ ବା ଆପଣମାନଙ୍କ ମିଥୁନ ରାଶି ଆପଣମାନଙ୍କର ମ୍ୟାରେଜ୍ ହେବାର ବି ଚାନ୍ସେସ୍ ଅଛି। ଏଠି ମ୍ୟାରେଜ୍ର ବି କାର୍ଡ଼ ଆସୁଛି। ତ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଫ୍ୟାମିଲିରୁ କୌଣସି ଭଲ ଜାଗାରୁ ରିଶ୍ତା ବି ଆସିପାରେ, ଆଉ ତାଙ୍କର ରିଶ୍ତା ଫାଇନାଲ୍ ବି ହେଇପାରେ। ଆପଣଙ୍କ ମ୍ୟାରେଜ୍ ଯଦି ଆପଣଙ୍କର କେବେଠୁ ହେଉନଥିଲା, ତାହେଲେ ମ୍ୟାରେଜ୍ର କଥା ବି କିଛି ପଡ଼ିପାରେ। ଦ ସନରାଇଜ୍ ଦେଖାଯାଉଛି। ଆଉ ଯେଉଁମାନେ ଭାବୁଥିଲେ ତାଙ୍କ ମ୍ୟାରେଜ୍ ହେଇଛି, ତାଙ୍କ ଫ୍ୟାମିଲି ଭଲରେ ଚାଲୁନଥିଲା, ବହୁତ ସୁନ୍ଦର ଭାବରେ ସେମାନେ ରହିବେ। କିନ୍ତୁ ଏଠି ଦେଖୁଛି ଆପଣଙ୍କର ଫ୍ୟାମିଲି, ଯଦି ଫ୍ୟାମିଲି ଲାଇଫ୍ରେ କାହାର ବି ଯଦି ପ୍ରୋବ୍ଲେମ୍ ଆସିଥିଲା ବା ଫ୍ୟାମିଲିରେ ଯଦି ଅନସାଟିସ୍ଫାଇଡ଼ ଥିଲା, ଟାଇମ୍ ଖରାପ ଚାଲିଥିଲା, ସଂଘର୍ଷ ଚାଲିଥିଲା, ଲଢ଼େଇ ଚାଲିଥିଲା, ଆପଣଙ୍କର ଫ୍ୟାମିଲିରେ ଲଢ଼େଇ ଚାଲିବନି। ଦ ଫୁଲ୍ ଏନର୍ଜି, କିନ୍ତୁ ଆପଣଙ୍କୁ କେୟାରଫୁଲି ସବୁ କଥାକୁ ନେବାର ଅଛି। ଆପଣ ଅନକେୟାରଫୁଲି ହେବେନି। ଆପଣ ଜୁନ୍ ମାସରେ କେୟାରଫୁଲି ହେଇକି ସବୁ କଥାକୁ ନେବାର ଅଛି। ଆପଣ ଯଦି କେୟାରଫୁଲ୍ ହେଇକି ଆପଣଙ୍କ ଜୀବନରେ ରୁହନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଆପଣଙ୍କ ଜୀବନକୁ ବହୁତ ସୁନ୍ଦର ଭାବରେ ଲିଡ୍ କରିପାରିବେ। ଆମେ ଯଦି ଆମ ଜୀବନ ପ୍ରତି ସତେଜ ହେବା, ଜାଗୃତ ହେବା, ତାହେଲେ ଆମ ଜୀବନକୁ ଆମେ ଲିଡ୍ କରିପାରିବା। ଆମ ଜୀବନକୁ ଦ୍ୱିତୀୟ ଜଣ ଲୋକକୁ ଲିଡ୍ କରିବାକୁ କାହିଁକି ଦେବା? ଆମେ ଅନ୍ୟକୁ ଆମ ଜୀବନରେ ଇଣ୍ଟରଫେୟାର କରିବା ପାଇଁ କାହିଁକି ଦେବା? ତୋ ଜୀବନରେ ତୁ ବେଷ୍ଟ ଅଛୁ, ଆଉ ମୁଁ ଯେଇଟା ଡିସିସନ୍ ନେବି ବା ମୋ ଜୀବନ ମୋ ହାତରେ, ମାନେ ମୋ ଜୀବନର ଡିସିସନ୍ ଆମେ ନେବା, ଆମ ଜୀବନର ଡିସିସନ୍ ଆମେ ନେବା। ଆମ ସହିତ ପରମାତ୍ମା ଅଛନ୍ତି, ଆମ ସହିତ ମାତାରାନୀ ଅଛନ୍ତି, ମାତାରାନୀଙ୍କ କୃପା ଅଛି। ଆଉ ଆମ ଜୀବନ କଥା ଅନ୍ୟ ହାତରେ ଡିସିସନ୍ କାହିଁକି ନେବାକୁ ଦେବା ବା ଅନ୍ୟକୁ କାହିଁକି ନେବାକୁ କହିବା? ତ ଆପଣମାନଙ୍କ ପାଇଁ କାର୍ଡ଼ ବାହାରିକି ଆସୁଛି ଯେ ଆପଣମାନେ ଯେଉଁମାନେ ଭାବୁଛନ୍ତି ବିଜନେସକୁ ଷ୍ଟାର୍ଟ କରିବେ ବା କିଛି ପ୍ରୋବ୍ଲେମକୁ ଫେସ୍ କରୁଛନ୍ତି, ମାନେ ସେମାନେ ଭାବୁଛନ୍ତି ମୋ ପାଖରେ ଏତେ କମ୍ ପୁଞ୍ଜି ଅଛି, ଷ୍ଟାର୍ଟ କରିବି କେମିତି? ଆପଣମାନେ ଷ୍ଟାର୍ଟ କରନ୍ତୁ, ଏଇ କମ୍ ପୁଞ୍ଜିରୁ ହିଁ ଆପଣଙ୍କ ବିଜନେସ୍ ବହୁତ ଭଲ ହେବ। ତାପରେ ଆପଣଙ୍କ ପାଇଁ ଗାଇଡ଼ାନ୍ସ ଆସୁଛି, କେରିୟରରେ ଆପଣ ଫୋକସ୍ କରନ୍ତୁ। ଯେଉଁମାନେ ସୋସିଆଲ ମିଡ଼ିଆରେ ରହୁଛନ୍ତି ବା ଯେଉଁମାନେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ କାମ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ରେଜଲ୍ଟ ଦେବ।
ଆଉ ଜୁନ୍ ମାସ ବହୁତ ଭଲ ରେଜଲ୍ଟ ଦେବ। ସୋସିଆଲ ମିଡ଼ିଆ ପାଇଁ ବହୁତ ଭଲ ରେଜଲ୍ଟ ଦେବ। ପେଜ୍ ଅଫ୍ ୱାନ୍ସ ବାହାରୁଛି। ପେଜ୍ ଅଫ୍ ୱାନ୍ସ କହୁଛି ଆପଣଙ୍କୁ ବଚପନେ କରିବାର ନାହିଁ, ସବୁ କଥାକୁ ସିରିୟସ୍ ହେଇକି ନେବାର ଅଛି। ଲାଇଫ୍ରେ ବହୁତ ସାରା କଥାକୁ ଆପଣ ଅନସିରିୟସ୍ ହେଇକି ନିଅନ୍ତି, ଆଉ ସେ କଥାକୁ ଆପଣଙ୍କୁ କୁହାଯାଉଛି ଜୁନ୍ ମାସରେ ଆପଣଙ୍କୁ ଟିକେ ସିରିୟସନେସ୍ ହେବାର ଅଛି। ଆପଣଙ୍କ କ୍ୟାରିୟର ପାଇଁ ଆପଣ ଟିକେ ସିରିୟସ୍ ହୁଅନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ରେଜଲ୍ଟ ମିଳିବ। Queen of Pentacles. Queen of Pentacles କ'ଣ କହୁଛି? ଯେଉଁମାନେ ମାନେ ତାଙ୍କର ଫ୍ୟାମିଲି ଲାଇଫ୍ ହେଇନଥିଲା ବା ସେମାନଙ୍କର ମ୍ୟାରେଜ୍ ସକ୍ସେସଫୁଲ୍ ହେଉନଥିଲା, କିଛି ଜଣଙ୍କର ମ୍ୟାରେଜ୍ ସକ୍ସେସଫୁଲ୍ ହୋଇପାରେ। ଯଦି ତାଙ୍କୁ ଫ୍ୟାମିଲି ମିଳିବ, ତାହେଲେ ବହୁତ ସୁନ୍ଦର ଆଉ ବହୁତ ସୁନ୍ଦର ମାନେ ରାଜକୁମାର ଭଳି ପିଲା ମଧ୍ୟ ମିଳିବେ ବା କାହାକୁ ଗୋଟେ ସୁନ୍ଦର ରାଜକୁମାରୀ ମଧ୍ୟ ମିଳିବ। ଆପଣଙ୍କୁ ବହୁତ ସୁନ୍ଦର ରାଣୀଟିଏ, କୁଇନ୍ ବି ମିଳିପାରନ୍ତି। ତ ଏ ଥିଲା ଆପଣମାନଙ୍କ ପାଇଁ ମିଥୁନ ରାଶି। ଆପଣମାନଙ୍କ ପାଇଁ କୁହାଯାଉଛି ନାଇଟ୍ ଅଫ୍ ସୋର୍ଡସ୍। ଆପଣମାନେ ଯଦି କିଛି ଷ୍ଟେପ୍ ନେଉଛନ୍ତି ଜୁନ୍ ମାସରେ, ଆପଣଙ୍କ ପାଇଁ ବହୁତ ପଜିଟିଭ୍ ରହିବ। ସୂର୍ଯ୍ୟକୁ ପାଣି ଦିଅନ୍ତୁ ସକାଳେ ଉଠିକି। ସନ୍ ଆପଣଙ୍କର ଖରାପ ରହୁଛି ବା ସୂର୍ଯ୍ୟଙ୍କ ପାଇଁ ଆପଣ କିଛି କରିପାରନ୍ତି। ଏଠି ସନ୍ର କାର୍ଡ଼ ଦେଖାଯାଉଛି, ତ ସୂର୍ଯ୍ୟଙ୍କ ପାଇଁ କିଛି ଉପାୟ କରନ୍ତୁ। ଓମ୍ ଘୃଣାୟ ସୂର୍ଯ୍ୟାୟ ନମ, ଓମ୍ ଘୃଣାୟ ସୂର୍ଯ୍ୟାୟ ନମ, ଏ ମନ୍ତ୍ରକୁ ଜପ କରିକି ଆପଣ ପାଣି ଦେଇପାରିବେ। ଆଉ ନହେଲେ ବେଲଗଛ ପତ୍ର, ମାନେ ବେଲଗଛର ମୂଳକୁ ଆପଣ ହାତରେ, ଯଦି କାହାର ସୂର୍ଯ୍ୟ ନିହାତି ଚାର୍ଟରେ ଖରାପ ଅଛନ୍ତି, ଯଦି ଆପଣଙ୍କ ଚାର୍ଟରେ ମାନେ ଆପଣଙ୍କ ହରସ୍କୋପ୍ରେ ସୂର୍ଯ୍ୟଙ୍କ ସ୍ଥିତି ବହୁତ ଖରାପ ଅଛି, ସୂର୍ଯ୍ୟଙ୍କର ଅବସ୍ଥିତି ବା ତାଙ୍କର ଡିଗ୍ରୀ ବହୁତ ଖରାପ, ମାନେ ସେ ଖରାପ ଇଏରେ ବସିଛନ୍ତି, ଖରାପ ଯେଉଁ ଆପଣଙ୍କର ଚାର୍ଟରେ ଘରରେ ଆପଣଙ୍କର 12ଟା ହାଉସ୍ ଅଛି, 12ଟା ଘରରୁ ଆପଣଙ୍କର କେଉଁ ଘରେ ସୂର୍ଯ୍ୟ ଅଛନ୍ତି, ତାଙ୍କ ସହିତ ଯଦି ଖରାପ ଗ୍ରହର ୟୁତି ଅଛି, ଯେମିତିକି ହେଇଗଲା ସୂର୍ଯ୍ୟଙ୍କ ସହିତ ଶନିଙ୍କର ୟୁତି ହେଇଗଲା, ତାହେଲେ ଏଇଟା ବହୁତ ଖରାପ ହେବ। ସୂର୍ଯ୍ୟଙ୍କ ସହିତ ହେଇଗଲା ଆପଣଙ୍କର ଶନିଙ୍କ ୟୁତିଟା ଖରାପ ହେବ। ଆଉ ସବୁ ଗ୍ରହର ୟୁତିଟା ସେତେ ଖରାପ ହେବନି। ସୂର୍ଯ୍ୟଙ୍କ ସହିତ ଶନିଙ୍କ ୟୁତିଟା ବେଶୀ ଖରାପ ହେବ। ତ ଯଦି ସୂର୍ଯ୍ୟଙ୍କ ସହିତ ଶନିର ୟୁତି ଅଛି, ତାହେଲେ ବହୁତ ଖରାପ ହେଉଛି। ତ ଆପଣ ସୂର୍ଯ୍ୟଙ୍କୁ ଜଳ ଦେବା ଷ୍ଟାର୍ଟ କରନ୍ତୁ। ଆଉ ସୂର୍ଯ୍ୟ ଆଦିତ୍ୟ ହୃଦୟ ସ୍ତୋତ୍ରମ, ଆଦିତ୍ୟ ହୃଦୟ ସ୍ତୋତ୍ରମକୁ ପାଠ କରନ୍ତୁ, ଯାହାଫଳରେ ଆପଣଙ୍କର ଯଦି ଚାକିରି ପାଇଁ ଆପଣ ପ୍ରୟାସ କରୁଥିଲେ, ଆପଣ ଦେଖନ୍ତୁ ଆଦିତ୍ୟ ହୃଦୟ ସ୍ତୋତ୍ରମକୁ ଆପଣ ବ୍ରାହ୍ମଣଙ୍କ ଦ୍ୱାରା, ପୁରୋହିତଙ୍କ ଦ୍ୱାରା ବା କାହା ଦ୍ୱାରା ହଉ ପାଠ କରିଦିଅନ୍ତୁ। ଯଦି ଆପଣଙ୍କ କ୍ୟାରିୟରରେ କିଛି ପ୍ରୋବ୍ଲେମ୍ ଦେଖାଯାଉଥିଲା, ଆପଣଙ୍କ କ୍ୟାରିୟରରେ ରୁକାବଟ ଦେଖାଯାଉଥିଲା, ନିଶ୍ଚିତ ଭାବରେ ଆପଣ କ୍ୟାରିୟରରେ ଉନ୍ନତି ପାଇବେ। ପଞ୍ଚଧାତୁର କିଛି ମୁଦିକୁ ଧାରଣ କରନ୍ତୁ, ନହେଲେ ପଞ୍ଚଧାତୁର କିଛି ଜିନିଷକୁ ଆପଣ ଆଙ୍ଗୁଳିରେ ଧାରଣ କରନ୍ତୁ, ଆପଣଙ୍କ ପାଇଁ ବହୁତ ବେଟର୍ ରହିବ। ଆଉ ମୁଁ ଯାହା ଦେଖୁଛି, ଆପଣଙ୍କ ପାଇଁ ଜୁନ୍ ମାସ ଆପଣଙ୍କ ପାଇଁ ବହୁତ ବେଟର୍ ରହିବ, ଫ୍ୟାମିଲି ଲାଇଫ୍ ହଉ, ମ୍ୟାରେଜ୍ ଲାଇଫ୍ ହଉ। କିନ୍ତୁ ଆପଣ ଟିକେ ସିରିୟସ୍ ହୁଅନ୍ତୁ ଆଉ ଡିସିସନ୍ ନେବା ଆଗରୁ କୌଣସି ପ୍ରକାର ଆପଣ ଯଦି ବିଷୟବସ୍ତୁ ଉପରେ କିଛି ଡିସିସନ୍ ନେଉ।